ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 10/5/2019। ମଧୁର ସନ୍ତାନଗଣ, ତୁମମାନଙ୍କୁ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜ ନିଜର କୌଣସି ଖୁଣ ରଖିବା ଉଚିତ ନୁହେଁ। ନିଜକୁ ଯାଞ୍ଚ କରି ନିଜର ଅବଗୁଣକୁ ବାହାର କରିଦିଅ। ପ୍ରଶ୍ନ, କେଉଁ ଅବସ୍ଥାକୁ ରଖିବାରେ ମେହନତ ଲାଗିଥାଏ ଏବଂ ତାର ପୁରୁଷାର୍ଥ କ'ଣ? ଉତ୍ତର, ଏହି ଆଖି ଦ୍ୱାରା ଯେଉଁ ସବୁ ଜିନିଷ ଦେଖାଯାଉଛି ସେଗୁଡ଼ିକୁ ବୁଦ୍ଧି ଦ୍ୱାରା ସମ୍ମୁଖକୁ ନ ଆସୁ, ଅର୍ଥାତ୍ ଦେଖାଯାଉଥିଲେ ମଧ୍ୟ ଦେଖ ନାହିଁ। ଦେହରେ ରହି ମଧ୍ୟ ଦେହୀ ଅଭିମାନୀ ହୋଇ ରୁହ। ଏହି ଅବସ୍ଥାରେ ସ୍ଥାୟୀ ଭାବରେ ରହିବା ପାଇଁ ହିଁ ସମୟ ଲାଗିଥାଏ। ବୁଦ୍ଧିରେ ବାବା ଏବଂ ଘର ବ୍ୟତୀତ ଆଉ କୌଣସି ବସ୍ତୁ ମନେ ନ ପଡ଼ୁ। ଏଥିପାଇଁ ଅନ୍ତର୍ମୁଖୀ ହୋଇ ନିଜକୁ ଯାଞ୍ଚ କରିବାକୁ ହେବ। ପ୍ରତ୍ୟହ ନିଜର ଚାର୍ଟ ଲେଖିବାକୁ ହେବ। ଓମ୍ ଶାନ୍ତି। ମିଠା ମିଠା ଅତି ସ୍ନେହୀ ଆତ୍ମିକ ପିଲାମାନେ ଏକଥା ତ ଜାଣିଛନ୍ତି ଯେ ଆମେ ନିଜର ଦୈବୀ ରାଜଧାନୀ ସ୍ଥାପନ କରୁଛୁ। ଏଥିରେ ରାଜା ମଧ୍ୟ ରହିବେ ଏବଂ ପ୍ରଜା ମଧ୍ୟ ରହିବେ। ପୁରୁଷାର୍ଥ ତ ସମସ୍ତେ କରୁଛନ୍ତି। ଯିଏ ଯେତେ ଅଧିକ ପୁରୁଷାର୍ଥ କରୁଛନ୍ତି ସିଏ ସେତେ ଅଧିକ ପୁରସ୍କାର ନେଉଛନ୍ତି। ଏହା ତ ଏକ ସାଧାରଣ ନିୟମ ଅଟେ। ଏହା କୌଣସି ନୂଆ କଥା ନୁହେଁ। ସତ୍ୟଯୁଗକୁ ଦୈବୀ ବଗିଚା କୁହ ଅଥବା ରାଜଧାନୀ କୁହ। ଏବେ ଏହା ହେଉଛି କଳିଯୁଗୀ ବଗିଚା ଅଥବା କଣ୍ଟାର ଜଙ୍ଗଲ। ସେଥିରୁ ମଧ୍ୟ କେହି ବହୁତ ଫଳଦାୟୀ ବୃକ୍ଷ ଅଛନ୍ତି ତ ପୁଣି କମ୍ ଫଳଦାୟୀ ବୃକ୍ଷ ମଧ୍ୟ ଅଛନ୍ତି। କେହି କେହି ଅଳ୍ପ ରସଯୁକ୍ତ ଆମ୍ବ ହୋଇଥାନ୍ତି ତ ଆଉ କିଏ କିପରି ହୋଇଥାନ୍ତି। ଯେପରି ଭିନ୍ନ ଭିନ୍ନ ଫୁଲର ଫଳର ବୃକ୍ଷ ରହିଥାଏ, ସେହିଭଳି ତୁମେ ପିଲାମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। କେହି କେହି ବହୁତ ଭଲ ଫଳ ଦେଉଛନ୍ତି, ଅର୍ଥାତ୍ ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି। ଆଉ କେହି କେହି କମ୍ ଫଳ ଦେଉଛନ୍ତି, ଅର୍ଥାତ୍ ଅନ୍ୟକୁ ନିଜ ସମାନ କରୁନାହାନ୍ତି। ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷ ଅଛନ୍ତି ନା? ଏହା ଫଳଦାୟୀ ବଗିଚା ଅଟେ। କଳ୍ପ ପୂର୍ବ ଭଳି ଏହି ଦୈବୀ ବୃକ୍ଷର ସ୍ଥାପନା ହେଉଛି, ଅର୍ଥାତ୍ ଫୁଲ ବଗିଚାର ସ୍ଥାପନା ହେଉଛି। ତେଣୁ ପୁରୁଷାର୍ଥର କ୍ରମାନୁସାରେ ଧୀରେ ଧୀରେ ମଧୁର ସୁଗନ୍ଧିତ ଫୁଲ ହେଉଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ଅଟନ୍ତି ନା? ବାବାଙ୍କ ସହିତ ସମ୍ମୁଖ ମିଳନ ପାଇଁ ମଧ୍ୟ ଅନେକ ଆସୁଛନ୍ତି। ଏହା ତ ନିଶ୍ଚିତ ଭାବରେ ଜାଣିଛ ଯେ ବାବା ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି ଏବଂ ଏକଥାରେ ତୁମର ନିଶ୍ଚୟ ମଧ୍ୟ ରହିଛି ଯେ ବେହଦର ବାବା ଆମକୁ ବେହଦର ମାଲିକ କରାଉଛନ୍ତି। ମାଲିକ ହେବାରେ ବହୁତ ଖୁସି ମଧ୍ୟ ଲାଗୁଛି। ହଦର ମାଲିକ ପଣିଆରେ ଦୁଃଖ ରହିଛି। ସୁଖ ଏବଂ ଦୁଃଖର ଏହି ଖେଳ ତିଆରି ହୋଇଛି ଏବଂ ଏହା ଭାରତବାସୀମାନଙ୍କ ପାଇଁ ହିଁ ହୋଇଛି। ବାବା ପିଲାମାନଙ୍କୁ କହୁଛନ୍ତି, ପ୍ରଥମେ ନିଜର ଘର ଗୃହସ୍ଥର ଦାୟିତ୍ୱ ନିଅ। ଘର ଉପରେ ଘରର ମୁଖିଆଙ୍କର ନଜର ରହିଥାଏ ନା? ସେହିଭଳି ବାବା ମଧ୍ୟ ଜଣ ଜଣ କରି ସମସ୍ତ ସନ୍ତାନମାନଙ୍କୁ ଦେଖୁଛନ୍ତି ଯେ ଏମାନଙ୍କ ଭିତରେ କେଉଁ କେଉଁ ଗୁଣ ରହିଛି ଏବଂ କେଉଁ କେଉଁ ଅବଗୁଣ ରହିଛି। ପିଲାମାନେ ନିଜେ ମଧ୍ୟ ଜାଣୁଛନ୍ତି ଯେ ଆମ ଭିତରେ କେଉଁ କେଉଁ ଅବଗୁଣ ରହିଛି। ଯଦି ବାବା ତୁମମାନଙ୍କୁ କହିବେ, ପିଲାମାନେ ନିଜ ନିଜର ଅବଗୁଣକୁ ଲେଖିକରି ଆଣ, ତେବେ ତୁରନ୍ତ ଲେଖିପାରିବେ। ଜାଣିପାରିବେ ଯେ ଆମେ ଆମ ଭିତରେ କ'ଣ କ'ଣ ସବୁ ଅବଗୁଣ ରହିଛି। ତେବେ କିଛି ନା କିଛି ଅବଗୁଣ ତ ନିଶ୍ଚିତ ରହିଛି। ସମ୍ପୂର୍ଣ୍ଣ ତ କେହି ହୋଇନାହାନ୍ତି। ବାକି ହଁ, ସମସ୍ତେ ନିଶ୍ଚିତ ହେବେ। କଳ୍ପ କଳ୍ପ ହୋଇଛନ୍ତି, ଏଥିରେ କୌଣସି ସଂଶୟ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ କିଛି ନା କିଛି ଅବଗୁଣ ରହିଛି। ଯଦି କେହି ଅବଗୁଣ ବିଷୟରେ ବାବାଙ୍କୁ କହିବ, ତେବେ ବାବା ସେ ସମ୍ବନ୍ଧରେ ବୁଝାଇବେ। ବର୍ତ୍ତମାନ ସମୟରେ ତ ସମସ୍ତଙ୍କ ମଧ୍ୟରେ ଅବଗୁଣ ରହିଛି। ତେବେ ଅବଗୁଣ ଆସିବାର ମୁଖ୍ୟ କାରଣ ହେଉଛି ଦେହ ଅଭିମାନ। ଦେହ ଅଭିମାନ ବହୁତ ହଇରାଣ କରିଥାଏ, ଅବସ୍ଥାକୁ ଉନ୍ନତି କରାଇ ଦିଏ ନାହିଁ। ସେଥିପାଇଁ ଏବେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଏହି ଶରୀର ମଧ୍ୟ ତ୍ୟାଗ କରି ଘରକୁ ଫେରିବାକୁ ହେବ। ଦୈବୀ ଗୁଣ ମଧ୍ୟ ଏହିଠାରେ ହିଁ ଧାରଣ କରି ଯିବାକୁ ହେବ। କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାର ଅର୍ଥ ମଧ୍ୟ ବାବା ଏବେ ବୁଝାଉଛନ୍ତି। ତୁମକୁ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ନିଜ ଭିତରେ କୌଣସି ଦୋଷ ଦୁର୍ବଳତା ନ ରହୁ, କାହିଁକି ନା ତୁମେ ହୀରାତୁଲ୍ୟ ହେଉଛ ନା। ଆମ ଭିତରେ କ'ଣ କ'ଣ ଦୋଷ ଦୁର୍ବଳତା ରହିଛି ଏହା ତ ପ୍ରତ୍ୟେକ ଆତ୍ମା ଜାଣିଛନ୍ତି, କାହିଁକି ନା ତୁମେ ଚୈତନ୍ୟ ଅଟ ନା। ଯଦି ଉଚ୍ଚ ହୀରାରେ, ଯଦି ଜଡ଼ ହୀରାରେ ଦାଗ ରହିଥିବ ତେବେ ତାହା କ'ଣ ବାହାର କରିପାରିବ କି? କିନ୍ତୁ ତୁମେମାନେ ତ ଚୈତନ୍ୟ ଅଟ, ତୁମେ ତୁମ ଭିତରେ ଥିବା ଅବଗୁଣକୁ ବାହାର କରିପାରିବ। ତୁମେ ବର୍ତ୍ତମାନ କଉଡ଼ିରୁ ହୀରା ଭଳି ହେଉଛ। ତୁମେ ନିଜକୁ ଭଲ ଭାବରେ ଜାଣିଛ। ତୁମକୁ ଡାକ୍ତର ପଚାରୁଛନ୍ତି ତୁମ ଭିତରେ କେଉଁ ଅବଗୁଣ ରହିଛି ଯାହାକି ତୁମର ପଥରୋଧ କରୁଛି, ଅଗ୍ରଗତି ହେଉନାହିଁ। ତେବେ ବେଦାଗତ ଅନ୍ତିମ ସମୟରେ ହିଁ ହେବ, କିନ୍ତୁ ଏବେ ଏସବୁ ଅବଗୁଣରୁ ବାହାର କରିବାକୁ ହେବ। ଯଦି ଅବଗୁଣକୁ ପରିତ୍ୟାଗ କରିବ ନାହିଁ ତେବେ ହୀରାର ମୂଲ୍ୟ କମିଯିବ। ଏହି ବ୍ରହ୍ମା ମଧ୍ୟ ବହୁତ ବଡ଼ ହୀରା ବ୍ୟବସାୟୀ ଥିଲେ ନା। ଜୀବନ ସାରା ଏହି ଆଖିରେ ହୀରା ହିଁ ଦେଖି ଦେଖି ଆସିଛନ୍ତି। ୟାଙ୍କ ପରି ହୀରା ବ୍ୟବସାୟୀ କେହି ନାହାନ୍ତି, ଯାହାଙ୍କୁ ହୀରାକୁ ପରଖିବାର ଏତେ ସଉକ ଥିଲା। ତୁମେମାନେ ମଧ୍ୟ ହୀରା ଭଳି ହେଉଛ। ତୁମେ ଜାଣିଛ ସମସ୍ତଙ୍କର କିଛି ନା କିଛି ଅବଗୁଣ ରହିଛି, ସମ୍ପୂର୍ଣ୍ଣ ତ କେହି ବି ହୋଇନାହାନ୍ତି। ତୁମେ ଚୈତନ୍ୟ ହୀରା ହୋଇଥିବା କାରଣରୁ ପୁରୁଷାର୍ଥ କରି ଅବଗୁଣକୁ ବାହାର କରିପାରିବ, କାରଣ ହୀରା ଭଳି ନିଶ୍ଚିତ ହେବାର ଅଛି। ତେବେ ପୁରୁଷାର୍ଥ ଦ୍ୱାରା ସେହିଭଳି ହିଁ ହୋଇପାରିବ। ଏବେ ତୁମେ ଜାଣୁଛ ବାବାଙ୍କଠାରୁ ଆମେ କେଉଁ ସମ୍ପତ୍ତି ପ୍ରାପ୍ତ କରୁଛୁ। ଆମେ ସେହି ସ୍ୱର୍ଗର ମାଲିକ ହେଉଛୁ। ସ୍ୱର୍ଗକୁ ବିଶ୍ୱର ଆଶ୍ଚର୍ଯ୍ୟ କୁହାଯାଏ। ତେବେ ନିଶ୍ଚିତ ସ୍ୱର୍ଗର ରଚୟିତା ଈଶ୍ୱର ପିତା ହିଁ ସ୍ୱର୍ଗ ସ୍ଥାପନ କରିଥିବେ। ଏବେ ତୁମେ ଶ୍ରୀମତ ଅନୁସାରେ ବାସ୍ତବରେ ନିଜ ପାଇଁ ସ୍ୱର୍ଗର ସ୍ଥାପନା କରୁଛ। ଏଠାରେ କେତେ ବଡ଼ ବଡ଼ ମହଲ ତିଆରି କରୁଛନ୍ତି, ଏସବୁ ତ ବିନାଶ ହୋଇଯିବ। କିନ୍ତୁ ତୁମେ ସ୍ୱର୍ଗରେ କ'ଣ କରିବ? ବୁଦ୍ଧିରେ ଆସିବା ଦରକାର ଯେ ଏଠାରେ ତ ଆମ ପାଖରେ କିଛି ବି ନାହିଁ। ଯଦିଓ ଘର ଗୃହସ୍ଥରେ ରହୁଛନ୍ତି, ଏହା ମଧ୍ୟ ଭାବୁଛନ୍ତି ଯେ ଏସବୁ କିଛି ବାବାଙ୍କର, ଆମ ପାଖରେ ତ କିଛି ବି ନାହିଁ, ଆମେ ନିମିତ୍ତ ଅଟୁ। ଯିଏ ନିମିତ୍ତ ଅଟନ୍ତି ସିଏ ନିଜ ପାଖରେ କିଛି ରଖନ୍ତି ନାହିଁ, ଭାବନ୍ତି ବାବା ହିଁ ମାଲିକ ଅଟନ୍ତି, ଏସବୁ କିଛି ବାବାଙ୍କର ଅଟେ। ତୁମେମାନେ ଘରେ ରହି ମଧ୍ୟ ଏହିଭଳି ମନେକର। ସାହୁକାରମାନଙ୍କ ବୁଦ୍ଧିରେ ତ ଏହିଭଳି କଥା ଆସିବ ହିଁ ନାହିଁ। ତେଣୁ ବାବା କହୁଛନ୍ତି ନିଜକୁ ନିମିତ୍ତ ମନେକରି ରୁହ, ଯାହା କିଛି ବି କର ବାବାଙ୍କୁ ସମାଚାର ଦେଉଥାଅ। କେତେକ ପିଲା ଲେଖୁଛନ୍ତି ବାବା ଘର ତିଆରି କରିବି। ବାବା କହିବେ ଭଲେ କର, କିନ୍ତୁ ନିମିତ୍ତ ହୋଇ ରୁହ। ବାବା ତ ବସିଛନ୍ତି ନା, ବାବା ଯେତେବେଳେ ଫେରିଯିବେ ସେତେବେଳେ ସମସ୍ତେ ଏକତ୍ର ହୋଇ ଘରକୁ ଫେରିଯିବେ। ପୁଣି ତୁମେମାନେ ନିଜ ରାଜଧାନୀକୁ ଚାଲିଯିବ। ମୋତେ କଳ୍ପ କଳ୍ପ ତୁମକୁ ପବିତ୍ର କରିବା ପାଇଁ ଆସିବାକୁ ହେବ। ମୁଁ ନିଜ ସମୟରେ ଆସିବି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମସ୍ତଙ୍କ ଠାରୁ ମମତ୍ୱ ତୁଟାଇ ଏକମାତ୍ର ସ୍ନେହୀ ପିତାଙ୍କୁ ମନେ ପକାଇବାକୁ ହେବ। ଅନ୍ତର୍ମୁଖୀ ହୋଇ ନିଜର ଅବଗୁଣ ଗୁଡ଼ିକୁ ପରଖି ତାକୁ ବାହାର କରିଦେବାକୁ ହେବ। ମୂଲ୍ୟବାନ ହୀରା ହେବାକୁ ପଡ଼ିବ। 2 ନମ୍ବର, ଯେପରି ବାବା ଆମମାନଙ୍କର ଜ୍ଞାନ ଏବଂ ଗୁଣର ଶୃଙ୍ଗାର କରୁଛନ୍ତି, ସେହିଭଳି ସମସ୍ତଙ୍କର ଶୃଙ୍ଗାର କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବାରେ ଲାଗିଯିବାକୁ ହେବ। ନିମିତ୍ତ ମନେକରି ରହିବାକୁ ହେବ। ବରଦାନ, ସର୍ବଦା ଜଣଙ୍କର ସ୍ନେହରେ ବୁଡ଼ି ରହି ଜଣଙ୍କୁ ହିଁ ସାହାରା କରି ସର୍ବ ଆକର୍ଷଣ ମୁକ୍ତ ହୁଅ। ଯେଉଁ ପିଲାମାନେ ଏକମାତ୍ର ବାବାଙ୍କର ସ୍ନେହରେ ବୁଡ଼ି ରହିଛନ୍ତି, ସେମାନେ ସର୍ବପ୍ରାପ୍ତିରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହୁଛନ୍ତି। ସେମାନଙ୍କୁ କୌଣସି ପ୍ରକାରର ସାହାରା ଆକର୍ଷିତ କରିପାରିବ ନାହିଁ। ସେମାନଙ୍କୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହାର ଅନୁଭୂତି ହୋଇଥାଏ। ସେମାନଙ୍କ ପାଇଁ ଏକମାତ୍ର ବାବା ହିଁ ସଂସାର ଅଟନ୍ତି। ଏକମାତ୍ର ବାବାଙ୍କ ଦ୍ୱାରା ହିଁ ସର୍ବ ସମ୍ବନ୍ଧର ରସର ଅନୁଭବ ହୋଇଥାଏ। ସେମାନଙ୍କ ପାଇଁ ସର୍ବପ୍ରାପ୍ତିର ଆଧାର ଏକମାତ୍ର ବାବା ହିଁ ଅଟନ୍ତି, ନୁହେଁ କି କୌଣସି ଧନ ସମ୍ପତ୍ତି ବା ଜିନିଷପତ୍ର। ସେଥିପାଇଁ ସେମାନେ ସହଜରେ ଆକର୍ଷଣ ମୁକ୍ତ ହୋଇଯାଆନ୍ତି। ସ୍ଲୋଗାନ, ନିଜକୁ ନିମିତ୍ତ ମନେକରି ସର୍ବଦା ଡବଲ ଲାଇଟ୍ ଅବସ୍ଥାରେ ରୁହ, ତେବେ ଖୁସିର ଅନୁଭୂତି ହେବାକୁ ଲାଗିବ। ଓମ୍ ଶାନ୍ତି।